ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ନୂଆ କରି ସ୍ୱପ୍ନ କରିବାକୁ ଜୀବନ କୁହାଯାଏ। ମୋ କଥା ମାନ ବନ୍ଧୁ, ଚାଲ, ଏ ମଦ ଫଦ ସବୁ ଛାଡ଼ିଦିଅ ବନ୍ଧୁ।
ନାଇଁ ବନ୍ଧୁ, ଏ ମଦ ମୋ ମନର କଥାକୁ ଯେତିକି ବୁଝୁଛି, ମୋ ଆଖିର ଲୁହକୁ ମଧ୍ୟ ସେତିକି। ତମେ କୁହ ବନ୍ଧୁ, କେମିତି ମୋ ମଦକୁ ଛାଡ଼ି, କେମିତି ଛାଡ଼ି?
ତଥାପି ଗୋଟେ କଥା ମାନ ବନ୍ଧୁ, ସତରେ ଯେ ମୋତେ ବନ୍ଧୁ ବୋଲି ଭାବୁଥାଅ, ସେ ମଦ ଛାଡ଼ିଦିଅ ବନ୍ଧୁ, ସେ ବିଷାକ୍ତ ମଦ ଗୁଡ଼ା ଛାଡ଼ିଦିଅ।
ନାଇଁ ବନ୍ଧୁ, ତମେ ମତେ ବାଧ୍ୟ କରନି। ମୁଁ ସେ ମଦକୁ କିଛି ଛାଡ଼ିପାରିବିନି, କିଛି ନୁହେଁ, ଜମା ବି ଛାଡ଼ିପାରିବିନି।
ତମେମାନେ ଏଠି କଣ କରୁଛ? ଏ ରୋଗୀର ଅବସ୍ଥା ପୁରା ସିରିୟସ୍।
କଣ ହେଇଛି? କଣ ହେଇଛି ଶୁଣ।
ଆରେ, ରୋଗୀକୁ ବ୍ଲଡ ଦରକାର। ଗୋଟାଏ ନୁହଁ କି ଦିଟା ନୁହଁ, ଅତି କମରେ ଚାରିଟା।
ପୁରା ଭଲ ସେ।
ମୋ ସାଙ୍ଗଟା କେମିତି ବଞ୍ଚିବ ତୁ କହ।
ଆରେ, ତୋ ସାଙ୍ଗର ବ୍ଲଡ ଗ୍ରୁପ ହେଲା AB negative।
ତୋ ବ୍ଲଡ ଗ୍ରୁପ AB negative? ତାହେଲେ ଚାଲ, ଶୀଘ୍ର ଚାଲ, ବ୍ଲଡ ଦବୁ, ଚାଲ।
ଚାଲ ଚାଲ।
ବନ୍ଧୁ, କହିଲି ନା, ତମେ ଯାଅ, ଯାଅ, ଚାଲ।
ଆମେ ଶୁଣ, ମୋ କଥା ଶୁଣ ବାବୁ, ବାବୁ, ମୋ କଥା
ଶୁଣ। ଆମେ ଏଠି ବେଶୀ ସମୟ ରହିଲେ ସିଏ ତା ଭଉଣୀ ଜମା ବି ସିରିୟସ୍ ହବ। ଚାଲ ଚାଲ, ଚାଲ, ଚାଲ।
ଶୁଣୁଛ ସତ୍ୟ, ପ୍ରିୟାକୁ ମୁଁ ଭଲ ପାଉଥିଲି, ହେଲେ ପ୍ରିୟା ତୋତେ ଭଲ ପାଉଥିଲା। ତୋଠାରୁ ପ୍ରିୟାକୁ ଅଲଗା କରିବା ପାଇଁ ଡକ୍ଟରକୁ ପଇସା ଦେଇ ତୋତେ ସାମାନ୍ୟ ଟିବି ରୋଗୀରୁ ବ୍ଲଡ କ୍ୟାନ୍ସର ରୋଗୀ ସଜେଇଛି ମୁଁ। ମୁଁ ଯେତେବେଳେ ମୋର ରୋଗୀ ବି।
ତୁ ସତ କହୁଛୁ? ସତ କହୁଛୁ ତ?
ମୁଁ ଭାଇବାକୁ କହୁଛି।
ବାପା, ବାପା, ମତେ ବ୍ଲଡ କ୍ୟାନ୍ସର ହେଇନି। ବାପା, ବାପା, ମତେ ବ୍ଲଡ କ୍ୟାନ୍ସର ହେଇନି। ବାପା, ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି ବାପା।
ମରିବ ଏଇଟା, ମରିବ ଏ ପାପିଟା, ଆଉ ମରିବ ଏଇଟା ଭଉଣୀ।
ମାରିଦିଅ, ଭୁଲ ମୁଁ କରିଛି ବାବୁ, ମୋ ତଟି ମତେ ମାରିଦିଅ, ମୋ ଭଉଣୀକି ବଞ୍ଚେଇ ଦିଅ ବାବୁ।
ହଁ, ମାରିଦେବି।
ମାରିଦିଅ ମତେ।
ତୋରି ପାଇଁ ମୋ ପୁଅର ଆଜି ଏ ଅବସ୍ଥା। ମାରିଦେବି, ମାରିଦେବି, ମାରିଦେବି।
ଚାଲ ଚାଲ, ମୋ ଭଉଣୀ।
ଭଉଣୀକି ବଞ୍ଚେଇ ଦିଅ।
ବାବା, ମୁଁ ଆଜି ପ୍ରିୟାକୁ ସବୁ ସତ କଥା କହିଦେବି। ମୋର କିଛି ଭୁଲ ନଥିଲା, କିଛି ଭୁଲ ନଥିଲା। ମୁଁ ପ୍ରିୟାକୁ ସବୁ କଥା କହିବି। ମୋର କିଛି ଭୁଲ ନଥାଇକି ବି ମୁଁ ଭୋଗୁଥିଲି। ଚାଲ ବାବା, ମୁଁ ଯାଉଛି ପ୍ରିୟା ପାଖକୁ, ଚାଲ।
ଶୁଣ।
ସରି, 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 କଷ୍ଟ ହେଇଗଲା କି? କଷ୍ଟ ହେଇଗଲା?
ଜୋର ମାରୁଛ କି?
କଷ୍ଟ ହେଇନି? ମୁଁ ପୁରା ଡରି ଯାଇଥିଲି। ଯେତେ ଯାହାହେଲେ ବି ତମ ଗର୍ଭରେ ପିଲାଟା ବଢୁଛି। ସେଦିନ ଛୁରୀ ମାଡ଼ ହେଇଥିଲା, ଏ କିଛି ଦିନ ହେଲା ମେଡିକାଲ ଫେରିଛ। ଏ ତମ ପେଟରେ ମାଡ଼ ହେଇନି। ଡରନି, ମୁଁ କଣ ଭୂତ? ମୁଁ ପରା ମଣିଷ। ଆସ ଆସ, ଶୁଣ, ମୁଁ ପରା ତମ ସ୍ୱାମୀ। ବସିବା। ମୁଁ କିଛି।
ତମେ ତ ଜାଣିଛ, କିଛି ଦିନ ଭିତରେ ମୁଁ ମରିଯିବି।
ମହାଭାରତର ପଣ୍ଡୁ ରାଜା ନୁହଁ, ପଣ୍ଡୁ ରାଜା ପାଞ୍ଚ ପୁତ୍ର ରାଜା। ପାଞ୍ଚ ଜଣ ଯାକ ଏକକୁ ବଳି ଆରକି, କିନ୍ତୁ ସେ ପାଞ୍ଚ ଜଣ ଯାକ ପୁତ୍ର ପଣ୍ଡୁ ରାଜାଙ୍କ ରକ୍ତର ନଥିଲେ।
ମୁଁ ଆଉ ଏଠି ରହିବିନି। ମୁଁ ଏଇ ଘର ଛାଡ଼ି ଚାଲିଯିବି। ଚାଲିଯିବି।
କିଏ ମନା କରୁଛି? କିନ୍ତୁ ସେ ଜାରଜ ପିଲାଟାକୁ ନଷ୍ଟ କରିସାରିବା ପରେ ଅନ୍ଧାରୀ ଇଲାକାରେ ନିଜସ୍ୱ ଭବିଷ୍ୟତ କଣ କରେ? କିଏ ତମ ପାଇଁ ମୂଲ୍ୟବାନ? କାହା ଜୀବନ ତମ ପାଇଁ ଗୁରୁତ୍ୱପୂର୍ଣ୍ଣ? କଣ ତମର ପସନ୍ଦ? ଇଏ ମେଡିସିନ ନା ବିଷ? କଣ ଚାହଁ ତମେ? ମତେ ନା ତମ ଗର୍ଭରେ ଥିବା ସେ ଜାରଜ ସନ୍ତାନ?
ମୂଲ୍ୟବାନ ମୋ ଗର୍ଭରେ ବଢୁଥିବା ସନ୍ତାନ ନୁହଁ। ମୋ ପାଇଁ ମୂଲ୍ୟବାନ ହଉଛନ୍ତି ମୋ ସ୍ୱାମୀ।
ପ୍ରିୟା, ଜାଣି ସାରିବା ପରେ ବି ମୁଁ ଦେଇଥିବା ମେଡିସିନ ତୁମେ ଖାଇଲେ। ଏ ପ୍ରିୟା, ତୁମେ ମେଡିସିନ ଖାଇଦେଲନି ଯେ ଆଜି ପ୍ରମାଣ କଲେ ତମେ ହଉଛ ମୋ ସ୍ତ୍ରୀ, କେବଳ କେବଳ ମୋ ସ୍ତ୍ରୀ ତ।
ଏ ଶୁଣ, ମୋର କିଛି ବି ଭୁଲ ନଥିଲା। ସେ ଟାଇଗର ଡକ୍ଟରଙ୍କୁ ଧୋକା ଦେଇ ମୋ ଟିବି ରୋଗୀଠାରୁ ମୋତେ ବ୍ଲଡ କ୍ୟାନ୍ସର ରୋଗୀ ସଜେଇ ଦେଇଥିଲା। ତମେ କହିଲ ପ୍ରିୟା, କେମିତି ଜାଣିଶୁଣି ମୁଁ ତମ ହାତକୁ ମୋ ହାତ ସହିତ ଛନ୍ଦି ଦେଇଥାନ୍ତି? ଡକ୍ଟର ଯେତେବେଳେ କହିଲେ ମୁଁ ଆଉ 2 ମାସ ଭିତରେ ମରିଯିବି, କେମିତି ମୁଁ ତମକୁ ମୋ ସହିତ ଛନ୍ଦି ଦେଇଥାନ୍ତି କହିଲ? ସେଇଥିପାଇଁ ମୁଁ ପ୍ରୀତି ସହିତ ମିଛ ନାଟକ କରିଥିଲି। ମିଶ୍ର ଏତେ ହତଭାଗିତା ଯେ ସେ ଦୁଃଖ ନାଟକ କରୁ କରୁ ସିଏ ବି ଗୋଟେ ଅଭାଗିନୀ ପାଲଟିଗଲା।
ଆଉ ଆଜି ଏତେ ଖୁସି ହେବାର କାରଣଟା କଣ? କଣ ସେ ବ୍ଲଡ କ୍ୟାନ୍ସର ରିପୋର୍ଟଟା ଟିବି ରିପୋର୍ଟରେ ପରିଣତ ହେଇଗଲା?
ଆରେ ନାଇଁ, ଏମିତି ଗୋଟେ ଘଟଣା ଘଟି ନଥିଲେ ସବୁ ସତ କଥା କଣ ଜଣା ପଡ଼ିଥାନ୍ତା?
ଭଲ ଭଲ ଅଭିନୟ କରୁଛ ମିଷ୍ଟର ସତ୍ୟ ସାମନ୍ତରା। ସେଇଥିପାଇଁ ସମସ୍ତେ ତମକୁ କିଙ୍ଗ ଷ୍ଟାର ବୋଲି କୁହନ୍ତି। ବାପରେ, କି ଆକ୍ଟିଂ ତମର, କି ଡ୍ରାମା ତମର!
ଡ୍ରାମା ନୁହେଁ ଶୁଭମ ଭାଇ, ସେଠି ସବୁ ଯାହା ଘଟିଗଲା ମୁଁ କହୁଛି ଶୁଣ। ଏବେ ଯାହା ସବୁ ଘଟିଗଲା, ସତ୍ୟ ଭାଇର କିଛି ଦୋଷ ନାହିଁ, ସବୁ ସେଇ
ମୁଁ ଏବେ ମୋ ପ୍ରିୟାକୁ
ମୋ ମଥାରେ ମୋ ସିନ୍ଦୁର ଅଛି, ହାତରେ ତାଙ୍କ ଶଙ୍ଖା ଅଛି, ବେକରେ ତାଙ୍କ ମଙ୍ଗଳସୂତ୍ର ଅଛି। କଣ କହୁଥିଲ ତମେ? କଣ କହୁଥିଲ ତମେ? କୁହ। ତମ ମୁହଁ ମତେ ଆଉ ଦେଖେଇବନି।
ଏ ପ୍ରିୟା, ସେ ତ ଯାହା କହୁଛି କିଛି ଭୁଲ କହୁନି। ସେ ଯାହା କହୁଛି ପୁରା ଠିକ କହୁଛି। ତମେ ତ ଜାଣିଛ, ମୁଁ କେଇଟା ଦିନ ଭିତରେ ମୋ ଆରପାରିକୁ ଚାଲିଛି।
ବିଧବା ହେଇଯିବି ମୁଁ। ମଥାରୁ ସିନ୍ଦୁର ପୋଛି ଦେବି, ହାତରୁ ଶଙ୍ଖା ଭାଙ୍ଗି ଦେବି। ଏ ଦୁନିଆର ଲୋକମାନେ କହିବେ, ଶୁଭ ମହାପାତ୍ରର ବିଧବା ପତ୍ନୀ।
ମୁଁ ତମକୁ କେତେ ଅତ୍ୟାଚାର କରୁଛି। ତୁ ଦବୁ, ତୁ ନିଶ୍ଚୟ ମୋ କଥା ରଖିବୁ। ତୁ ମୋ ସେ ଶେଷ ସନ୍ତକଟା ମତେ ଫେରେଇ ଦେ। ତୁ ମୋ ପିଲାଟାକୁ ମତେ ଫେରେଇ ଦେ। ଏପଟକୁ ମୁହଁ ମୋଡ଼ି ଛିଡ଼ା ହେଲୁ କଣ? ତୁ ପ୍ରିୟାକୁ ବୁଝେଇ ଦେ, ସେ ନିଶ୍ଚୟ ଦବ। ଏ ଶୁଭ, ଆଉ ତୁ ଏପଟକୁ ମୁହଁ ମୋଡ଼ି ଛିଡ଼ା ହେଲୁ କଣ? ତୋ ପ୍ରିୟାକୁ କହ, ସେ ମୋ ପିଲାକୁ ଫେରେଇ ଦବ। ମୁଁ ତୋତେ କେମିତି ଶକ୍ତି ଦଉଛ?
ଦଣ୍ଡ ଦଉଛି ତମକୁ। ଭୁଲର ଦଣ୍ଡ।
ଶୁଭ।
ତମର ପିଲା ଦରକାର ନା? ତମର ସନ୍ତାନ ଦରକାର ନା? ଏଇ ନିଅ। ନିଅ।
ଶେଷରେ ତମେ ମୋ ଶେଷ ସନ୍ତକକୁ ତମେ ଏମିତି ମାରିଦେଲ। କାହିଁକି ଏମିତି କଲ? କାହିଁକି?
କେତେ ସହିଥାନ୍ତି ମୁଁ। ମରି ଯାଇଥାନ୍ତି କେବେ।
ମୁଁ ବି ବହୁତ ବୁଝିଲି, ଏତିକି ବୁଝିଲି ଯେ ଗଛରୁ ପତ୍ରଟା କେତେବେଳେ ବି ଖସିଯିବନି।
ପବନ ସବୁବେଳେ ନିଆଁ ଲିଭେଇବାକୁ ସାହାଯ୍ୟ କରେ।
ବଡ଼।
ସତ୍ୟ, ତମେ ସେମିତି କୁହନି। ସତ୍ୟ, ସେମିତି କୁହନି।
ହଉ, ବହୁତ ବୁଝିଲି। ମୁଁ ଏତିକି ବି ଜାଣିଲି, ବିନା ପ୍ରତିଭାରେ ପିଆ ବି କଟେନି। ଭୋଗିବ, ଭୁଲ କରିଛ ତମେ, ଭୋଗିବ ବି ତମେ, ନିଶ୍ଚୟ ଭୋଗିବ, ନିଶ୍ଚୟ ଭୋଗିବ।